ସମ୍ପୂର୍ଣ୍ଣ ସମ୍ବାଦ। ଆସନ୍ତାକାଲି ଦିଲ୍ଲୀରେ ଦମ୍ ଦେଖାଇବ ବିଜେଡି। ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଦାବିରେ ହେବ ସ୍ୱାଭିମାନ ସମାବେଶ। ଏଥିପାଇଁ ତୁଙ୍ଗ ବିଜେଡି ନେତାମାନେ ଦିଲ୍ଲୀରେ ଡେରା ପକାଇଛନ୍ତି। ରାମଲୀଳା ମଇଦାନରେ ପ୍ରସ୍ତୁତି ଶେଷ ହୋଇଛି।
ସ୍ୱାଭିମାନ ସମାବେଶ ପାଇଁ ରାମଲୀଳା ମଇଦାନ ପୁରା ପ୍ରସ୍ତୁତ। ସମାବେଶକୁ ସଫଳ କରିବା ପାଇଁ ବିଜେଡି ନେତା ବି ତୟାର। ଦଳୀୟ କର୍ମୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି ଦିଲ୍ଲୀରେ। ବୁଧବାର ରାମଲୀଳା ମଇଦାନରେ 30,000 ଓଡ଼ିଆଙ୍କ ଗର୍ଜନ ଶୁଣିବ ରାଜଧାନୀ ଦିଲ୍ଲୀ। ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦାବି ନେଇ ଚାପ ପଡ଼ିବ କେନ୍ଦ୍ର ଉପରେ।
ଦଳଗତ ଦାବି ନୁହଁ, ଇଏ ହେଉଛି ଓଡ଼ିଶାର ସାମଗ୍ରିକ ଦାବି। ଯେହେତୁ ଓଡ଼ିଶା ବିଧାନସଭାରେ ଦଳମତ ନିର୍ବିଶେଷରେ ଏହି ଦାବି ସପକ୍ଷରେ ପ୍ରସ୍ତାବ ଗୃହୀତ ହୋଇଛି, ଆଶା ଏ ସ୍ୱାଭିମାନ ରାଲି ନିଶ୍ଚୟ ଓଡ଼ିଶାର ସ୍ୱାଭିମାନକୁ ବଞ୍ଚାଇ ରଖିବ ଏବଂ ଏଇ ଯେଉଁ ପ୍ରଚେଷ୍ଟା ତାହା ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ।
ସମାବେଶ ହେବ ବୋଲି ବର୍ତ୍ତମାନ ସୁଦ୍ଧା ଆମେ ଯାହା ଭାବୁଛୁ, 50,000ରୁ ଉର୍ଦ୍ଧ୍ୱ ଓଡ଼ିଆ ଲୋକ ଏ ସମାବେଶରେ ଯୋଗ ଦେବେ। କଂଗ୍ରେସ ଦଳ ଆକୁ ଭଣ୍ଡୁର କରିବା ପାଇଁ ଜାଣିଶୁଣି ଆମର ଯୋଉ ସ୍ପେଶାଲ ଟ୍ରେନ୍ ଆସୁଛି ତାକୁ ଲେଟ୍ କରୁଛନ୍ତି ଏବଂ ବର୍ତ୍ତମାନ ବହୁ ଟ୍ରେନ୍, ସବୁଯାକ ଟ୍ରେନ୍ ଲେଟ୍ ରନ୍ କରୁଛି। 2 ଘଣ୍ଟା, 4 ଘଣ୍ଟା, 6 ଘଣ୍ଟା ପର୍ଯ୍ୟନ୍ତ ଲେଟ୍ କରୁଛନ୍ତି। ଜାଣିଶୁଣି ଭଣ୍ଡୁର କରିବାକୁ ଚାହୁଁଛନ୍ତି। ତା ସତ୍ତ୍ୱେ ଆମ ସମାବେଶ ସଫଳ ହେବ।
ସମାବେଶରେ ସଫଳତା ନେଇ ବିଜେଡି ସମ୍ପୂର୍ଣ୍ଣ ଆଶାବାଦୀ। ସମାବେଶ ସରିବା ପରେ ସାରା ରାଜ୍ୟରୁ ସଂଗୃହୀତ 1 କୋଟି ଓଡ଼ିଆଙ୍କ ଦସ୍ତଖତ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ। ତେବେ ଏହା କେନ୍ଦ୍ର ପାଖରେ ଗୁହାରି ନୁହେଁ, ବରଂ ଓଡ଼ିଶାର ସାମ୍ବିଧାନିକ ହକ୍ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା।
ଆମର ହକ୍ ପାଇଁ ଦାବି କରିବା ପାଇଁ ଆମେ ଏଠି ଭିକ ମାଗିବା ପାଇଁ ଆସିନୁ। ସମ୍ବିଧାନ ପ୍ରୋଭିଜନ ଅନୁଯାୟୀ, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଅନୁଯାୟୀ ଯାହା ଆମକୁ ମିଳିବା ଉଚିତ, ସେଟା 5 ଦଶନ୍ଧି ହେଲା ମିଳିନାହିଁ। ଆମେ ୟା ଉପରେ ଆସେମ୍ବଲିରେ ଅଲ୍ ପାର୍ଟି ରେଜଲ୍ୟୁସନ ପାସ୍ କରାଯାଇଛି, ବାରମ୍ବାର ଆମର ମେମୋରାଣ୍ଡମ ଦିଆଯାଇଛି ଏଠି ସରକାରକୁ ଏବଂ ତାହା ସତ୍ତ୍ୱେ ଏପର୍ଯ୍ୟନ୍ତ ଯୋଉଟା ମିଳିନାହିଁ, ଏଟା ଅନ୍ୟାୟ।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧିକାର ର୍ୟାଲି ପରେ ସେହି ଫର୍ମୁଲାରେ କେନ୍ଦ୍ର ଉପରେ ଚାପ ପକାଇବାକୁ ଚେଷ୍ଟା କରିଛି ଓଡ଼ିଶା। ପୂର୍ବରୁ ଓଡ଼ିଶାର ଦାବି ବାରମ୍ବାର ପ୍ରତ୍ୟାଖ୍ୟାନ ହୋଇଛି। ଏହି ସମାବେଶ କେତେଦୂର ପ୍ରଭାବ ପକାଇବ, ତାହା ଭବିଷ୍ୟତ କହିବ। ଦିଲ୍ଲୀରୁ ନୀତିନଙ୍କ ସହ ନଇମ ଅକ୍ତରଙ୍କ ରିପୋର୍ଟ, କନକ ଟିଭି।
ବିଜେଡିର ସ୍ୱାଭିମାନ ସମାବେଶ ନେଇ କ'ଣ ରହିଛି ପ୍ରସ୍ତୁତି ଓ ଦାବି, ସେ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଥିଲେ ଆମ ଦିଲ୍ଲୀ ପ୍ରତିନିଧି। ଆସନ୍ତୁ ଶୁଣିବା ନବୀନଙ୍କ ପ୍ରତିକ୍ରିୟା।
It's going to be the first rally ever from a political party here at Delhi. It is to underline that the central government takes seriously Odisha's demand for special category status. As you know, in his budget speech, the finance minister had said there'll be a committee set up to look into the demands of backward states. But after that, we received a letter from the deputy chairman of the Planning Commission saying they would not give special category status to Odisha. So we'll be having this rally. We have collected more than 1 crore signatures from the people of Odisha. That's almost one person from each household. So I want to thank the people of my state for having involved themselves in this so enthusiastically. That's not correct. It's been a very long-standing demand of my party and my government for special category status for Odisha. It is not an exercise in futility. It will break to the notice at the national level and both to the central government of Odisha's just demand. As you know, all states are quite different. We are different from Gujarat, and much of the credit for Gujarat's prosperity goes to the people of Gujarat. Our government has always believed in peaceful industrialization in our state so that more revenue comes to Odisha and also jobs for our young people.